ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଚାକିରିର ସୁଯୋଗ ରହୁଛି, ଯେଉଁଥିରେ 1377ଟି ଅଣଶିକ୍ଷକ ପଦବୀ ବା ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3 ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ଏଥିରେ କି ସବୁ ପୋଷ୍ଟର କି ଭେକେନ୍ସି ରହୁଛି, ଡିଫରେଣ୍ଟ ପୋଷ୍ଟ ରହିଛି। ତ ଆପଣମାନଙ୍କର ଯୋଗ୍ୟତା ଯଦି 10th, ତାହେଲେ ଆପ୍ଲାଏ କରିପାରିବେ। +2 ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ +3 ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଦରମା କେତେ ମିଳିବ, ସିଲେକ୍ସନ୍ କେମିତି ହେବ ଏବଂ ସିଲାବସ୍ କ'ଣ ରହିବ, ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ନବୋଦୟ ବିଦ୍ୟାଳୟ ସମିତି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ 1377ଟି ରହୁଛି। ନେକ୍ସଟ ଆପଣଙ୍କର ଏଥିରେ କି ସବୁ ପୋଷ୍ଟର ନେମ୍ ଦିଆହେଇଛି ଏବଂ କେଉଁ ପୋଷ୍ଟରେ କି କେତେ ଭେକେନ୍ସି ରହିଛି, ସେଟା ମଧ୍ୟ ରହିଛି। ପ୍ରଥମେ ରହୁଛି ଫିମେଲ୍ ଷ୍ଟାଫ୍ ନର୍ସ, ଯେଉଁଟାକି ଗ୍ରୁପ୍ ବି ଲେଭେଲରେ କି 121ଟି ପୋଷ୍ଟ ରହୁଛି। Assistant section officer group B, ଯେଉଁଟାକି ପାଞ୍ଚଟା ପୋଷ୍ଟ ରହୁଛି। ଅଡ଼ିଟ୍ ଆସିଷ୍ଟାଣ୍ଟ ଗ୍ରୁପ୍ ବି, ଯେଉଁଟାକି ଆପଣଙ୍କର 12ଟି ପୋଷ୍ଟ ରହୁଛି। ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଏଟା ବି ସେଇ ଗ୍ରୁପ୍ ବି ଲେଭେଲରେ କି ଚାରିଟି ପୋଷ୍ଟର ଭେକେନ୍ସି ରହୁଛି। ଲିଗାଲ ଆସିଷ୍ଟାଣ୍ଟ, ଏଟା ବି ସେଇ ଗ୍ରୁପ୍ ବି ଲେଭେଲ ରହୁଛି। ଦେନ୍ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଷ୍ଟେନୋଗ୍ରାଫର ଗ୍ରୁପ୍ ସି, ଯେଉଁଟାକି 23ଟା ପୋଷ୍ଟର ଭେକେନ୍ସି ରହୁଛି। କମ୍ପ୍ୟୁଟର ଅପରେଟର ଗ୍ରୁପ୍ ସି, ଯେଉଁଟାକି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି କ୍ୟାଟରିଂ ସୁପରଭାଇଜର ଗ୍ରୁପ୍ ସି, ଯେଉଁଟାକି 78ଟି ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର Junior Secretariat Assistant group C, ଦେନ୍ ଆପଣଙ୍କର 21ଟା ପୋଷ୍ଟର ଭେକେନ୍ସି ରହୁଛି। ଏଇଟା ଆପଣଙ୍କର HQRS RO grade। Then ଆପଣଙ୍କର Junior Secretariat Assistant group C, JNV grade ରହୁଛି। ଦେନ୍ ଏଥିରେ କି 360ଟି ପୋଷ୍ଟର ଭେକେନ୍ସି ରହୁଛି। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର, ଯେଉଁଟାକି ଗ୍ରୁପ୍ ସି ଲେଭେଲରେ ରହୁଛି, ଯେଉଁଟାକି 128ଟି ପୋଷ୍ଟର ଭେକେନ୍ସି ରହୁଛି। ଲାବ୍ ଆଟେଣ୍ଡାଣ୍ଟ ଗ୍ରୁପ୍ ସି, ଯେଉଁଟାକି 161ଟି ପୋଷ୍ଟର ଭେକେନ୍ସି ରହୁଛି। ମେସ୍ ହେଲ୍ପର ଗ୍ରୁପ୍ ସି ଲେଭେଲରେ କି 442ଟି ପୋଷ୍ଟର ଭେକେନ୍ସି ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS group C ଲେଭେଲରେ କି 19ଟି ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ବର୍ତ୍ତମାନ ଆମେ ଦେଖିବା ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏହାର ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କର ଏଠାରେ ପୋଷ୍ଟ ରହୁଛି। ପୋଷ୍ଟ ଆପଣଙ୍କର ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା BSc honours, ଆପଣଙ୍କର ଏଥିରେ କି ନର୍ସିଂ ବା ରେଗୁଲାର BSc course nursing ଆପଣମାନେ କରିଥିବେ ବା ପୋଷ୍ଟ BSc nursing କରିଥିବେ, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କୁ 35 ବର୍ଷ ହୋଇଥିବ। ଦେନ୍ ଆପଣଙ୍କର ମାନେ 35 ବର୍ଷ ଭିତରେ ହେଇଥିବ। ମେସ୍ ହେଲ୍ପର ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th pass ହେଇଥିବ। ଦେନ୍ ଆପଣଙ୍କର ଏଥିରେ କି 18ରୁ 30 ବର୍ଷ ବୟସ ହେଇଥିବ। ଲିଗାଲ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ କି ଡିଗ୍ରୀ ଇନ୍ ଲ। ଦେନ୍ ଆପଣଙ୍କର 23ରୁ 25 ବର୍ଷ ଏକ୍ସପିରିଏନ୍ସ ହେଇଥିବ। ଷ୍ଟେନୋଗ୍ରାଫର ପାଇଁ ଏଥିରେ କି +2 ପାସ୍ ହେଇଥିବେ, 18ରୁ 27 ବର୍ଷ ବୟସ ଆପଣଙ୍କୁ ହେଇଥିବ। ଦେନ୍ ନେକ୍ସଟ ଆପଣଙ୍କର ଏଥିରେ କମ୍ପ୍ୟୁଟର ଅପରେଟର ପାଇଁ BSc ବା BCA କିମ୍ବା ବିଟେକ୍ ବିଇ କରିଥିବେ, 18ରୁ 30 ବର୍ଷ ବୟସ ହୋଇଥିବ। କ୍ୟାଟରିଂ ସୁପରଭାଇଜର ପାଇଁ degree of bachelor in HM, ଯେଉଁଟାକି ହୋଟେଲ ମ୍ୟାନେଜମେଣ୍ଟ ଆପଣମାନେ କରିଥିବେ। ଏଜ୍ ଲିମିଟ୍ ଆପଣଙ୍କର ଏଥିରେ କି 35 ବର୍ଷ ଭିତରେ ଆପଣଙ୍କର ହେଇଥିବ। ଦେନ୍ ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO, ଯେଉଁଟାକି ଆପଣଙ୍କର degree of bachelor in 3 year experience ଥିବ ଫାଇନାନ୍ସିଆଲ ମ୍ୟାଟରରେ କି 23ରୁ 33 ବର୍ଷ ଏଜ୍ ଲିମିଟ୍ ରହୁଛି। ଅଡ଼ିଟ୍ ଆସିଷ୍ଟାଣ୍ଟ BCom, ଯେଉଁଟାକି 18ରୁ 30 ବର୍ଷ ବୟସ ରହୁଛି। Junior Translation Officer, degree of masters, ଯେଉଁଟାକି 32 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବ। ନେକ୍ସଟ ଆପଣଙ୍କର ରହୁଛି Junior Secretariat Assistant JNV grade, ଯେଉଁଟାକି ଆପଣଙ୍କର +2 ପାସ୍, ତା ସହିତ ଆପଣଙ୍କର typing speed minimum 30 word per minute ଆପଣମାନେ ଟାଇପ୍ କରିପାରୁଥିବେ ଇଂଲିଶରେ କି ଏବଂ 24 ପାର୍ ୱାର୍ଡ଼, ମାନେ ଆପଣଙ୍କର ଯେଉଁ ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଇଂଲିଶ, ସରି, ହିନ୍ଦୀରେ ଟାଇପ୍ କରିପାରୁଥିବେ। ଦେଖନ୍ତୁ, 18ରୁ 27 ବର୍ଷ ବୟସ ହୋଇଥିବ। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର, ଯେଉଁଥିରେ କି 10th pass, ତା ସହିତ ITI ଆପଣମାନେ ପାସ୍ କରିଥିବ। 18ରୁ 40 ବର୍ଷ ବୟସ ହୋଇଥିବ। ଲାବ୍ ଆଟେଣ୍ଡାଣ୍ଟ ପାଇଁ 10th pass, ଦେନ୍ ଆପଣଙ୍କର ଏଠାରେ 18ରୁ 30 ବର୍ଷ ବୟସ ହୋଇଥିବ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଥିରେ କି କେବଳ ଦଶମ ପାସ୍ ରହୁଛି। 18ରୁ 30 ବର୍ଷ ଆପଣଙ୍କର ଏଥିରେ କି ବୟସ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ଏହିସବୁ ପୋଷ୍ଟର କି ଭେକେନ୍ସି ରହୁଛି ଏବଂ କ୍ୱାଲିଫିକେସନ୍ ମଧ୍ୟ ଏଭଳି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ନେକ୍ସଟ ରହୁଛି ଫିମେଲ୍ ଷ୍ଟାଫ୍ ନର୍ସ। ସ୍ୟାଲେରୀ ଆପଣଙ୍କର ଏଥିରେ କି ରହୁଛି 44,900ରୁ 1,42,400 ଟଙ୍କାର କି ସ୍ୟାଲେରୀ ରହୁଛି। Assistant section officer, then audit assistant, junior assistant, sorry, junior translation officer, then ଆପଣଙ୍କର ଏଥିରେ କି ଲିଗାଲ ଆସିଷ୍ଟାଣ୍ଟ। ତ ଏଥିରେ କି ରହୁଛି ଏତିକି ପୋଷ୍ଟରେ କି ଆପଣଙ୍କର ରହୁଛି ସ୍ୟାଲେରୀ 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ରହୁଛି stenographer, computer operator, catering supervisor। ତ ଏଥିରେ କି 25,500ରୁ 81,100 ଟଙ୍କାର ଏଥିରେ କି ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି junior secretariat assistant, HQ and R grade ଯେଉଁ ରହୁଛି ଦୁଇ ପ୍ରକାର, ତ ସେଇଥିରେ ଦେନ୍ ଆପଣ ନେକ୍ସଟ ପୋଷ୍ଟ ରହୁଛି junior secretary assistant JNV grade। Then ଆପଣଙ୍କର ଏଥିରେ କି ଯେଉଁ ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର। ତ ଏଥିରେ କି ଏଇ ଏତିକି ପୋଷ୍ଟକୁ ଆପଣଙ୍କର ସ୍ୟାଲେରୀ ମିଳିବ 19,900ରୁ 63,200। ନେକ୍ସଟ ରହୁଛି lab attendant, mess helper, multitasking staff। ତ ଏତିକି ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀ ରହିବ 18,500, 18,000ରୁ 56,900 ଟଙ୍କାର ଏଥିରେ କି ସ୍ୟାଲେରୀ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ରହୁଛି ସିଲେକ୍ସନ୍ ପ୍ରୋସେସ୍। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସିଲେକ୍ସନ୍ ରିଟିନ୍ ଏକ୍ଜାମ୍ ହେବ, ସ୍କିଲ୍ ଟେଷ୍ଟ ହେବ, typing test, type writing test, document verification ହେବ, ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ। ତ ଏଇସବୁ ଆପଣଙ୍କର ସିଲେକ୍ସନ୍ର ପ୍ରୋସେସ୍ ରହୁଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଆପଣଙ୍କର ଏଥିରେ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ 1500 ଟଙ୍କା ରହୁଛି। ଦେନ୍ ଆପଣଙ୍କର ଯେଉଁମାନେ SC, ST, PWBD candidate, ତ ସେମାନଙ୍କ ପାଇଁ 500 ରହୁଛି। ମାନେ କେବଳ SC, ST, PWBD କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଯେତେ କ୍ୟାଟେଗୋରୀ ରହୁଛି, ସମସ୍ତଙ୍କ ପାଇଁ 500 ଟଙ୍କା ରହୁଛି। ଦେନ୍ ସରି, ଆପଣଙ୍କର 1500 ରହୁଛି। କେବଳ SC, ST ଆଉ PWBD କି 500 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ରହୁଛି ଷ୍ଟାଫ୍ ନର୍ସ ପାଇଁ। ଦେନ୍ ଅଦର ଯେତେ ପୋଷ୍ଟ ରହିଲା, ସେଥିରେ କି 1000 ଟଙ୍କା ରହୁଛି। ଦେନ୍ SC, ST, PWD same ଆପଣଙ୍କର 500 ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାଲାଣ ରହୁଛି। How to apply, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଅନଲାଇନ୍ ଜରିଆରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଇଟା ହେଉଛି ଯେଉଁ ନବୋଦୟ ବିଦ୍ୟାଳୟ ସମିତି ରହିଛି, ତ ସେଇଟା ଆପଣଙ୍କର ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, recruitment drive 2024 non teaching post। ତ ଏଥିରେ ସବୁ ପ୍ରକାର ପୋଷ୍ଟର କି ଭେକେନ୍ସି ରହିଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ମୁଁ ଆପଣମାନଙ୍କୁ ସବୁ କହିଦେଇଛି ଯେ କେଉଁଥିରେ କେତେ ଭେକେନ୍ସି ମଧ୍ୟ ରହିଛି, ସେଗୁଡ଼ିକୁ ପୁରା ଡିଟେଲ୍ସ କହିଦେଇଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ସବୁ ରହିବ, ତ ସେଗୁଡ଼ିକୁ ମଧ୍ୟ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଇଛି। ତ ଆପଣମାନେ ସେଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ତ ସେଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଏଥିରେ କି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନଟା ରହୁଛି, ମାନେ ସିଲେକ୍ସନ୍ଟା ଆପଣଙ୍କର ଯେଉଁ ସିଲାବସ୍ ୱାଇଜ୍ କେମିତି ସିଲେକ୍ସନ୍ ହେବ, ସିଲାବସ୍ କ'ଣ ରହିବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଲେ ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହିବନି, ପୁରା ଡାଉଟ୍ଟା ଆପଣଙ୍କର କ୍ଲିୟର ହେଇଯିବ। ଦେଖନ୍ତୁ, ଆପଣଙ୍କର ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଆସିବ part 1, part 2, part 3, ଯେଉଁଥିରେ ରିଜନିଂ ଏବିଲିଟି ଆସିବ 15 ମାର୍କ, 15ଟା କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର general awareness and current affair 15 mark ଆସିବ। Language competency test, general English and general Hindi, ତ ଏଥିରେ କି 20 ମାର୍କ ଆସିବ। 20 ମାର୍କରେ କି ଦେନ୍ ଆପଣଙ୍କର ଏଥିରେ ଅଧଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ, ସରି, 2.5 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ପାର୍ଟ VIVରେ କି ଆପଣଙ୍କର ସେମିତି ସବଜେକ୍ଟ ନଲେଜ୍ ଆସିବ 70 ମାର୍କ। ଟୋଟାଲ୍ ଏଥିରେ କି 120ଟା କୋଶ୍ଚିନ୍ ଆସିବ, 120 ମାର୍କରେ କି ଆପଣଙ୍କର ପରୀକ୍ଷା ହେବ 2.5 ଘଣ୍ଟାରେ କି। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେଥିରେ କି ଏଥିରେ କି ରହୁଛି ସବୁ ବିଭିନ୍ନ ପ୍ରକାର ଷ୍ଟେଜ୍ ରହୁଛି, part 1, part 2, part 3, part 4, part 5। ତ ଏଇଭଳି ଆପଣଙ୍କର ସବୁ ପାର୍ଟ ରହୁଛି। ପାର୍ଟ 1ରେ କି ରିଜନିଂ ଏବିଲିଟି ରହୁଛି 15 ମାର୍କ ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 15 ମାର୍କ ରହୁଛି, language test, general English and general Hindi। Then ଏଥିରେ କି 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ। Then basic knowledge of computer operation, general awareness and current affair, 10ଟା question ଆସିବ 10 ମାର୍କରେ କି। ଦେନ୍ ଆପଣଙ୍କ ନେକ୍ସଟ ହେଉଛି ଅଫିସ୍ ମାନୁଆଲ୍ ଆଣ୍ଡ ପ୍ରୋସିଡ଼ିଓର୍ସ। ତ ଏଥିରେ କି ସବୁ ବିଭିନ୍ନ ପ୍ରକାର ଏଥିରେ କି ରହୁଛି। ତ ଏଥିରେ କି 50 ମାର୍କ ଟୋଟାଲ୍ ଏଥିରେ କି ଆସିବ। ଟୋଟାଲ୍ ଏଥିରେ କି 120ଟା କ୍ୱେଶ୍ଚନ୍ ଆସିବ 120 ମାର୍କରେ କି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଅଡ଼ିଟ୍ ଆସିଷ୍ଟାଣ୍ଟ। ତ ଏଥିରେ କି ସେମ୍ ଆପଣଙ୍କର ଚାରିଟା ପାର୍ଟରେ କି ଆପଣଙ୍କର ଏଥିରେ କି ହେବ, ଏକ୍ଜାମ୍ ହେବ। ତ ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିବେ। ସରି, ପାଞ୍ଚଟା ପାର୍ଟରେ କି ହେବ। ସେମ୍ ଆପଣଙ୍କର ଏଥିରେ କି ରିଜନିଂ ଏବିଲିଟି ଆସିବ, 20ଟା କ୍ୱେଶ୍ଚନ୍ ଆସିବ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 30ଟା କ୍ୱେଶ୍ଚନ୍ ଆସିବ 30 ମାର୍କରେ କି। Language test, general English, general Hindi 20 mark, basic knowledge of computer operation 20 mark. ତ ଏଇଭଳି ଆପଣଙ୍କର ସବୁ ଆସିବ। ଦେନ୍ ଆପଣଙ୍କର ପାର୍ଟ ଭିରେ କି ଆପଣଙ୍କର ଏଥିରେ କି ଦେଖନ୍ତୁ, ସବଜେକ୍ଟ ନଲେଜ ଯେମିତିକି ଆକାଉଣ୍ଟାନ୍ସି, ଆନୁଆଲ୍ ଆକାଉଣ୍ଟସ୍, ଟ୍ୟାକ୍ସେସନ୍, ତ ଏସବୁ ରହୁଛି, 40 ମାର୍କ ରହୁଛି। ଟୋଟାଲ୍ 130 ମାର୍କ ଏଥିରେ କି ରହିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ଏଥିରେ କି ଆସିବ, ପାଞ୍ଚଟା ପାର୍ଟ ଏଥିରେ କି ରହିବ। ତ ଯେଉଁଥିରେ କି ଟ୍ରାନ୍ସଲେସନ୍ ହିନ୍ଦୀ ଟୁ ଇଂଲିଶ ଆସିବ 25 mark, translation Hindi to English ଆପଣଙ୍କର 25 mark, then mental reasoning ability 10 mark, then ଆପଣଙ୍କର general awareness and current affair 20 mark, subject knowledge Hindi and English 20 mark ଆସିବ। ଟୋଟାଲ୍ 100 ମାର୍କର ଏଥିରେ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆପଣଙ୍କର ଏଥିରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଲିଗାଲ ଆସିଷ୍ଟାଣ୍ଟ ପାଇଁ ମାନେ ଆପଣଙ୍କର ଷ୍ଟେଜ୍ ୱାନ୍ ଆସିବ, ଯେଉଁଥିରେ ଏଇସବୁ ଆପଣଙ୍କର ଜିନିଷ ରହିବ, ଯେଉଁଟାକି ଆପଣଙ୍କ ରିଜନିଂ ଏବିଲିଟି 15 ମାର୍କ ଆସିବ, ଜେନେରାଲ ଆୱାରନେସ୍ 15 ମାର୍କ, ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର 30 ମାର୍କ, ଦେନ୍ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 20 mark, Constitution of India, functioning of High Court, Supreme Court, central administration, tribunals, ତ ଏସବୁ ସବୁ ମିଶିକି 70 ମାର୍କ ଆସିବ। 150 ମାର୍କ ଆପଣଙ୍କର ଏଥିରେ କି ରହିବ ଷ୍ଟେଜ୍ ୱାନ୍ରେ କି। ଆପଣଙ୍କର ଟାଇମ୍ ରହିବ 3 ଘଣ୍ଟା, ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ଷ୍ଟେଜ୍ ଟୁ ଆପଣଙ୍କର ଏଥିରେ କି ରହୁଛି ଇଣ୍ଟରଭ୍ୟୁ। ତାପରେ ଆପଣଙ୍କର ଏଥିରେ କି ନେକ୍ସଟ ପୋଷ୍ଟ ରହୁଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ଷ୍ଟେଜ୍ ୱାନ୍ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେମିତିକି ହେବ, ଯେଉଁଥିରେ ଆପଣଙ୍କର ତିନିଟା ପାର୍ଟ ଏଥିରେ କି ରହିବ। ତ ଏଥିରେ କି ଫ୍ରେଣ୍ଡସ୍ ଦେଖିପାରୁଥିବେ, ତିନିଟା ପାର୍ଟ ଆପଣଙ୍କର ଏଥିରେ କି ରହିବ, ଯେଉଁଟାକି language test, general English and general Hindi 40 mark ଆସିବ। ଦେନ୍ ଆପଣଙ୍କର general awareness and current affair 30 mark, basic knowledge of computer operation ଯେଉଁଟାକି 30 ମାର୍କ ଆସିବ। ଟୋଟାଲ୍ ଏଥିରେ 100 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ଷ୍ଟେଜ୍ ଟୁ ସ୍କିଲ୍ ଟେଷ୍ଟ, ଯେମିତିକି ଆପଣଙ୍କର dictation MTS 85 word per minute, transcription MTS, ଯେଉଁଟାକି English 65 MTS, Hindi or computer। ତ ଏଇଭଳି ଆପଣଙ୍କର ସବୁ ସ୍କିଲ୍ ଟେଷ୍ଟ ରହୁଛି। ଦେନ୍ ଆପଣଙ୍କର କମ୍ପ୍ୟୁଟର ଅପରେଟର ପାଇଁ ଏଥିରେ କି ସେମ୍ ଆପଣଙ୍କର ଆସିବ, ଯେମିତିକି ରିଜନିଂ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆସିବ, ଲାଙ୍ଗୁଏଜ୍ ଟେଷ୍ଟ ଆସିବ, ନଲେଜ୍ ଅଫ୍ କମ୍ପ୍ୟୁଟର ଅପରେସନ୍ ଆସିବ। ଟୋଟାଲ୍ ଏଥିରେ 130 ମାର୍କ ରହିବ, 2.5 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର କ୍ୟାଟରିଂ ସୁପରଭାଇଜର। କ୍ୟାଟରିଂ ସୁପରଭାଇଜର ପାଇଁ ସେମ୍ ଆପଣଙ୍କର ଏଥିରେ କି ରହିବ, 120 ମାର୍କ ରହିବ, ଆପଣଙ୍କର ଯାହା ବି ଜେନେରାଲ ନଲେଜ୍ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସେମ୍ ଆପଣଙ୍କର ଏଥିରେ କି ରହୁଛି। ଟାଇପ୍ ରାଇଟିଂ ପାଇଁ ମଧ୍ୟ ସେମ୍ ଆପଣଙ୍କର ଏଥିରେ କି ସବୁ ରହୁଛି, ଜେନେରାଲ ଜିନିଷ ଗୁଡ଼ାକ ରହୁଛି, ଯାହା ବି ମୁଁ ଆପଣଙ୍କୁ କହିଦେଲି। ଦେଖନ୍ତୁ, ଲାବ୍ ଆଟେଣ୍ଡାଣ୍ଟ ପାଇଁ ଏଥିରେ କି ମାନେ ଆପଣଙ୍କର ଏଥିରେ କି ଚାରିଟା ପାର୍ଟରେ କି ଆସିବ, ଯେଉଁଟାକି ରିଜନିଂ ଏବିଲିଟି 15 ମାର୍କ ଆସିବ, general awareness 15 mark, language competency test 30 mark, general Hindi 15 mark, ଦେନ୍ ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ନଲେଜ 60 ମାର୍କ ରହିବ, ରହିକି 120 ମାର୍କ ଟୋଟାଲ୍ ଏଥିରେ କି ରହିବ। 2.5 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଏଥିରେ କି ଦିଆଯିବ। ମେସ୍ ହେଲ୍ପର ପାଇଁ ଆପଣଙ୍କର ସେମ୍ ରହିବ, 120 ମାର୍କ ରହିବ, ଯାହା ବି ଆପଣଙ୍କୁ କହିଦେଲି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଥିରେ କି ତିନିଟା ପାର୍ଟ ରହୁଛି, ଯେଉଁଟାକି language test, general English and general knowledge, ଯେଉଁଟାକି 40 ମାର୍କ ରହିବ, 40ଟା କ୍ୱେଶ୍ଚନ୍ ଆସିବ। General awareness and current affair ପାଇଁ 20ଟା କ୍ୱେଶ୍ଚନ୍ ଆସିବ। ବେସିକ୍ ନଲେଜ କମ୍ପ୍ୟୁଟର ଅପରେସନ୍ 40ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ଦେବେ, 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ରହୁଛି how to apply. Apply ଆପଣଙ୍କର ଏଥିରେ କି ଅନଲାଇନ୍ ମାଧ୍ୟମରେ ହିଁ ହେବ, ଠିକ୍ ଅଛି।
ତ ଏଇଟା ଆପଣଙ୍କର ଡିଟେଲ୍ ସିଲାବସ୍ ରହୁଛି। ତ ଏଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this video.